ରାୟଗଡ଼ା ସହରରେ ବେଧଡ଼କ ଚାଲିଛି ବେଆଇନ ଭାବେ ଟ୍ରାକ୍ଟର ଯୋଗେ ବାଲି ଚାଲାଣ। ରାୟଗଡ଼ା ସହର ତଥା ଏହାର ଉପକଣ୍ଠ ଅଞ୍ଚଳର ବିଭିନ୍ନ ସ୍ଥାନରୁ 7ଟି ଟ୍ରାକ୍ଟରକୁ ଜବତ କରି ଟ୍ରାକ୍ଟର ପିଛା 2000 ଟଙ୍କା ଲେଖାଏଁ ଜୋରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାୟଗଡ଼ା ଅତିରିକ୍ତ ତହସିଲଦାର ପରଶୁରାମ ଭତ୍ରା। ରାୟଗଡ଼ା ତହସିଲ ଅନ୍ତର୍ଗତ ନାଗାବଳୀ ନଦୀ ଅବବାହିକାରେ ଥିବା ଜଗନ୍ନାଥପୁର, ବେହେରାଗୁଡ଼ା, କୁମୁତଲପେଟା, କୋତରୁ ଆଦି ବାଲିପଠାରୁ ବେଆଇନ ଭାବେ ବାଲିକୁ ଟ୍ରାକ୍ଟର ଯୋଗେ ଅଣାଯାଉଥିବା ବେଳେ ଅତିରିକ୍ତ ତହସିଲଦାର ଶ୍ରୀ ଭତ୍ରାଙ୍କ ନେତୃତ୍ୱରେ ଉପରୋକ୍ତ ସ୍ଥାନଗୁଡ଼ିକରୁ 7ଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଥିଲା। ଜବତ ସ୍ଥାନରେ ଟ୍ରାକ୍ଟର ଡ୍ରାଇଭରମାନେ ବିନା ୱାଇ ଫର୍ମରେ ବାଲି ନେଉଥିବା ଜଣାପଡ଼ିବା ପରେ ସମସ୍ତ ଟ୍ରାକ୍ଟରକୁ ରାୟଗଡ଼ା ତହସିଲ କାର୍ଯ୍ୟାଳୟକୁ ଅଣାଯାଇ ଅଟକ ରଖାଯାଇଥିଲା। ପରେ ଟ୍ରାକ୍ଟର ମାଲିକମାନେ ପହଞ୍ଚି ଆଲୋଚନା କରିଥିବା ବେଳେ ଅତିରିକ୍ତ ତହସିଲଦାର ଶ୍ରୀ ଭତ୍ରା ଟ୍ରାକ୍ଟର ପିଛା 2000 ଟଙ୍କା ଲେଖାଏଁ ଜୋରିମାନା ଦେଇ ନିଜ ନିଜ ଗାଡ଼ି ନେବାକୁ ମାଲିକଙ୍କୁ କହି ଚାଲିଯାଇଥିଲେ। ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।